ମାନବିକତା ଦେଖାଇଲେ ଅଟୋ ଚାଳକ। ସମ୍ମାନ, ମଣିଷ ପଣିଆ ଓ ଅନ୍ୟର ସମ୍ପତ୍ତି ପ୍ରତି ଲୋଭ ନ କରିବା ସହ ଜଣକର ଦୁଃଖ ସହ୍ୟ ଆଗରେ ସବୁ ତୁଚ୍ଛ ବୋଲି ମନେ କରିଛନ୍ତି ବ୍ରହ୍ମପୁର ସହରର ଅଟୋ ଚାଳକ ପଙ୍କଜ ବେହେରା। ଅଟୋରେ ପଡ଼ିଯାଇଥିବା ମହିଳାଙ୍କ ସୁନା ଚେନ୍କୁ ଫେରାଇ ପ୍ରଶଂସାର ପାତ୍ର ହୋଇଛନ୍ତି ପଙ୍କଜ।
ଦାଦାକୁ କହିଲୁ, ଅଟୋ କିଏ ଭଡ଼ା କରିଦିଅ, ଆମେ ବୁଲିବାକୁ ଯିବୁ। ତାଙ୍କେ ଭଡ଼ା କଲେ, ତାପରେ ଆମେ ଗଲୁ। ସେଇଟା ଅଟୋ ମାନେ ତା ରଖିବା ପାଇଁ ହେଲି ପଇସା ମାଗିଲେ, ମୁଁ 20 ଟଙ୍କା ବାହାର କରିକି ଦେଲି। ମୁଁ ସେତେବେଳେ ଫୋନ୍ ଉଠେଇଲା ଭିତରେ କେତେବେଳେ ମୋ ନାଁ ପଡ଼ିଯାଇଛି ମୁଁ ନିଜେ ଜାଣିପାରୁନି। ତାପରେ ତା ବାସି ଦିନ ସକାଳୁ ମୁଁ ଉଠିଲି। ଉଠିକି ଯେତେବେଳେ ଘରକୁ ଯିବି ବୋଲି ବାହାରିଲି, ବାହାରିଲା ବେଳୁ ହନୁମାନ ମନ୍ଦିର ପାଖେ ଦେଖିଲି, ପର୍ସ ଖୋଲିଲି, ନା ଆଉ ନାହିଁ, ମୋର ପଡ଼ିଯାଇଛି। କାନ୍ଦିଲି, ବହୁତ କାନ୍ଦିଲି। ତାପରେ ଦାଦା କହିଲେ, ରହ, ମୁଁ ଅଟୋବାଲାକୁ ଫୋନ୍ କରୁଛି, କ'ଣ ବୁଝିବି ଟିକେ। କାନ୍ଦିଲି କାନ୍ଦିଲି, ତାପରେ ମୁଁ ଗାଁକୁ ଗଲି। ଗାଁକୁ ଗଲା ପରେ ତାପରେ ଅଟୋ ଭାଇ କ'ଣ କଲେ, ଫୋନ୍ କଲେ। କାଲି ଫୋନ୍ କଲେ, କେତେବେଳେ ତାଙ୍କ କତିକି ମିଳିଛି ଫୋନ୍ କଲେ। ତାପରେ କହିଲେ କି ଭାଇ, ତୁମର ମିଳିଛି ଆଉ ତୁମେ ଆସନ୍ତୁ।
ବ୍ରହ୍ମପୁର ଉପକଣ୍ଠ ଗଣ୍ଡାଳ ଗ୍ରାମର ନର୍ମଦା ବେହେରା ନାମକ ଜଣେ ମହିଳା ଜଣକ ବୁଧବାର ଦିନ ନିଜ ପରିବାର ଓ ସମ୍ପର୍କୀୟଙ୍କ ସହ ଏକ ଅଟୋ ଭଡ଼ାରେ ନେଇ ଗୋପାଳପୁର ବେଳାଭୂମି ଓ ବ୍ରହ୍ମପୁର ରାମଲିଙ୍ଗେଶ୍ୱର ଉଦ୍ୟାନ ଭ୍ରମଣ କରିଥିଲେ। ତେବେ ଅଟୋରେ ଯାତ୍ରା ବେଳେ ନର୍ମଦା ନିଜ ବେକରେ ପିନ୍ଧିଥିବା ହାରଟିକୁ ଖୋଲି ନିଜ ବ୍ୟାଗ ଭିତରେ ରଖିଥିଲେ। ତେବେ କୌଣସି କାରଣବଶତଃ ସୁନା ହାରଟି ବ୍ୟାଗରୁ ଖସି ଅଟୋରେ ପଡ଼ିଯାଇଥିଲା। ତେବେ ନର୍ମଦା ଘରକୁ ଯାଇ ପରଦିନ ସୁନାହାରଟି ନ ପାଇବାରୁ ଗୋପାଳପୁର ଆଦି ସ୍ଥାନକୁ ଯାଇ ବହୁ ଖୋଜାଖୋଜି କରିବା ପରେ ଭଡ଼ାରେ ଯାଇଥିବା ଅଟୋ ଚାଳକ ପଙ୍କଜକୁ ମଧ୍ୟ ପଚାରିଥିଲେ। ତେବେ କେଉଁଠାରେ ମଧ୍ୟ ନିଜ ସୁନାହାର ପାଇନଥିବା ବେଳେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତେବେ ହଠାତ୍ ଗତକାଲି ପଙ୍କଜଙ୍କ ଫୋନ କଲ୍ ଆସିଲା, ସୁନାହାରଟି ଅଟୋ ଭିତରେ ପଡ଼ିଥିଲା ଓ ଆସିକି ନେବାକୁ ଫୋନରେ କହିଥିଲେ। ଏନେଇ ଖୁସିରେ ବିଭୋର ହୋଇଥିଲେ ନର୍ମଦା। ଆଜି ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ଅଟୋ ସଂଘର କର୍ମକର୍ତ୍ତା ଓ ନୂଆ ବସଷ୍ଟାଣ୍ଡ ଫାଣ୍ଡି ଅଧିକାରୀ ନାରାୟଣ ସ୍ୱାଇଁଙ୍କ ଉପସ୍ଥିତିରେ ନର୍ମଦାଙ୍କୁ ସୁନାହାର ହସ୍ତାନ୍ତର କରାଯାଇଛି। ଲୋଭର ବଶବର୍ତ୍ତୀ ନ ହୋଇ ସୁନା ଚେନ୍ଟି ଅଟୋ ଚାଳକ ଫେରାଇଥିବାରୁ ତାଙ୍କୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି ନର୍ମଦା। ସେପଟେ ପଙ୍କଜଙ୍କ ଏଭଳି ସଚ୍ଚୋଟ ପଣିଆକୁ ନେଇ ଅନ୍ୟ ଅଟୋ ଚାଳକମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଷ୍ଟାଣ୍ଡକୁ ଆସିଲି, କହିଲେ ଷ୍ଟାଣ୍ଡକୁ ଆସି କହିଲେ ଆପଣ ଗୋପାଳପୁର ଯିବ ନା? ହଁ, ଯିବା ସାର୍, ଯିବା ଆସିବା କରିକି କହିଲେ ଆମକୁ ରାମଲିଙ୍ଗେଶ୍ୱରଟି ଛାଡ଼ିବେ ଆଉଥରେ। ହଁ ସାର୍, ଛାଡ଼ିବେ, 800 ଟଙ୍କା ପଡ଼ିବ। ହଁ ସାର୍ କହିଲେ, ହଁ ଚାଲ। ଗଲୁ, ଗୋପାଳପୁର ପିଚ୍ ଗଲୁ, ତାପରେ ବୁଲାବୁଲି କଲୁ, ଆଉଥରେ ରାମଲିଙ୍ଗେଶ୍ୱରଟି ଛାଡ଼ିଲି। ତା ବାଦ ଦିନ ସକାଳେ ଆସିକିରି ମୁଁ ଭଡ଼ା କଲି ଗୋଟେ 1800 ଟଙ୍କା ଖଣ୍ଡେ, 2 ଦିନ ଯାକ ଭଡ଼ା କରିଛି। ଭଡ଼ା କଲା ପରେ ଲୋକ ଫୋନ୍ କଲେ, ଭାଇ, ଆମର ବାଲିରେ ହଜିଗଲା ସୁନା, ଆଉ ତମକୁ କୁଆଡ଼େ ପାଇଛ କି ପଚାରିଲେ। ମୁଁ କହିଲି, ନାଇଁ, ମୁଁ ପାଇନି ସୁନା। କାଲି ମୁଁ ଯେତେବେଳେ ତାଙ୍କେ ସୁନା ବିଷୟରେ କହିଲେ, ମୁଁ କନଫ୍ୟୁଜ୍ ହେଇଗଲି। ସୁନା ଭଳିଆ ଜିନିଷ ଏଠି ଛୋଟ ବଡ଼ିଆ ଜିନିଷ କହିଲେ। ଗାଡ଼ି ଅଣ୍ଡାଳିକି ଖୋଜିଲି, ବାହାର କଲା ଭିତରେ ଗାଡ଼ି ଧୁଆ ଧୁଇ ସର୍ଭିସିଂ କଲାବେଳେ ସୁନାଟା ଦେଖାଗଲା। ମୁଁ ତ ଭାବୁଛି ଲକ୍ଷେ ଟଙ୍କା କି 1.5 ଲକ୍ଷ ଟଙ୍କା ସୁନା ହେବ, ସେ 3 ଲକ୍ଷ ଟଙ୍କାର ସେ ସ୍ତ୍ରୀ ଲୋକ କାନ୍ଦିଥିବ। ଆମେ ତ 1800 ଡେଲି କମାଉଛେ, ଆମେ ସେତିକିରେ ଯଦି ଆମେ ଶାନ୍ତି ହେଉନା, ସେ ସୁନା ନେଇଗଲା କ'ଣ ଆମେ ଶାନ୍ତି ହେଇଯାଏ କି?
ମୁଁ ବ୍ରହ୍ମପୁର ଅଟୋ ଟେମ୍ପୋ ଚାଳକ ସଂଘର ଆମର ଭାଇମାନଙ୍କୁ ଜଣେଇଛୁ ଯେ ଯାହାର ଯେକୌଣସି ଜିନିଷ ବି ରହିଲେ, ତାଙ୍କର ପ୍ରତ୍ୟେକ ସେକେଣ୍ଡ ଷ୍ଟାଣ୍ଡରେ ଗୋଟେ ଗୋଟେ ଅର୍ଗାନାଇଜ୍ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଆଣିକି ହ୍ୟାଣ୍ଡ ଓଭର କରିବେ। ତାଙ୍କମାନେ ଆମକୁ ଜଣାଇଲା ପରେ ଯାହାର ଜିନିଷ ତାକୁ ରିଫଣ୍ଡ ହେବ। ମୋତେ ଯେତେବେଳେ ଆମର ଅର୍ଗାନାଇଜ୍ ସେକ୍ରେଟାରୀ ପ୍ରକାଶ ଜଣାଇଲା ପରେ ମୁଁ ତାଙ୍କୁ କହିଲି, ସୁନାଟାକୁ ରଖ, ମୋତେ ନମ୍ବରଟା ଦିଅ। ମୁଁ ତାଙ୍କୁ ନମ୍ବରଟା ଫୋନ୍ କଲି। ତାଙ୍କର 2 ଦିନ ଦେଖିଲି, ପ୍ରାୟ ଗୋଟେ ଦିନ କାଳ ଦେଖିଲି, ତାଙ୍କର ସୁଇଚ୍ ଅଫ୍, not reachable ଦେଖେଇଲା। ତାପରେ ରାତିରେ ବହୁତ କଷ୍ଟରେ ତାଙ୍କ ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଲା ପରେ ତାଙ୍କୁ କହିଲି, ତୁମେ ସକାଳେ 11ଟା ବେଳକୁ ଆସ ଷ୍ଟାଣ୍ଡରେ, ତୁମର ସୁନା ଆମକୁ ମିଳିଛି, ତୁମକୁ ଦିଆହେଇଛି।
ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।